ନମସ୍କାର, ମୁଁ ସଲୋନୀ। ରାଜନୀତିରୁ ଆସୁଛି ଏହି ସମୟରେ ସବୁଠୁ ବଡ଼ ଖବର, ଯାହାକୁ ନେଇ ଏବେ ପାୱାର କରିଡରରେ କମ୍ପନ ସୃଷ୍ଟି ହୋଇଛି। ବିଜେଡି ଶିବିରରେ ବିଦ୍ରୋହର ବିଗୁଲ ବଜାଇଛନ୍ତି ବରିଷ୍ଠ ନେତା ଅରବିନ୍ଦ ମହାପାତ୍ର। ସବୁ ସମ୍ପର୍କ ଛିନ୍ନ, ସବୁ ବନ୍ଧନ ଶେଷ। ଅରବିନ୍ଦ କହିଛନ୍ତି, ମୁଁ ଏବେ ସ୍ୱାଧୀନ। ଦଳୀୟ ଅନୁଶାସନରୁ ନିଜକୁ ମୁକ୍ତି କରି ଅରବିନ୍ଦ ଘୋଷଣା କରିଛନ୍ତି, ମୁଁ କୌଣସି ଦଳୀୟ ଶୃଙ୍ଖଳାରେ ବନ୍ଧା ନୁହେଁ, ମୁଁ ଏବେ ମୁକ୍ତ, ମୁଁ ଏବେ ସ୍ୱାଧୀନ। ସବୁଠୁ ବଡ଼ ଧମାକା ହେଉଛି, ରାଜ୍ୟସଭା ଭୋଟକୁ ନେଇ ଅରବିନ୍ଦ ସଫା ସଫା କହିଦେଇଛନ୍ତି, ଦଳୀୟ ହ୍ୱିପକୁ ସେ ଖାତିର କରିବେ ନାହିଁ। ପ୍ରାର୍ଥୀଙ୍କ ମୁହଁ ଦେଖିବେ, ଯୋଗ୍ୟତା ମାପିବେ ଆଉ ତାପରେ ଯାଇ ଭୋଟ ଦେବେ। ଏଣିକି ବିଧାନସଭାରେ କୌଣସି ଦଳର ଚାପରେ ନୁହେଁ, ବରଂ ଜଣେ ସ୍ୱାଧୀନ ପ୍ରତିନିଧି ଭାବେ ସେ ସିଧାସଳଖ ଜନତାଙ୍କ ମୁଦ୍ଦା ଉଠାଇବେ। ତେବେ ଅରବିନ୍ଦଙ୍କ ଏହି ସ୍ୱାଧୀନ ଅବତାର ବିଜେଡି ପାଇଁ କେତେ ମହଙ୍ଗା ପଡ଼ିବ? ରାଜ୍ୟସଭା ନିର୍ବାଚନ ଅଙ୍କ କଣ ବିଗିଡ଼ିଯିବ? କୌଣସି ନୂଆ ଦଳର ହାତ ଧରିବେ ନା ସ୍ୱାଧୀନ ରହି ନିଜର ଶକ୍ତି ଦେଖାଇବେ ଅରବିନ୍ଦ? ଏହା ଉପରେ ଏବେ ସାରା ରାଜ୍ୟର ନଜର ରହିଛି। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।